ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଜୟମଣି ଗଣ୍ଡ ଓ ନାଏବ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ଦାୟିତ୍ୱ ଗ୍ରହଣ କରିଛନ୍ତି। ସମସ୍ତ ଜନପ୍ରତିନିଧି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଗ୍ରାମବାସୀ ସେମାନଙ୍କୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦଶରଥ ଗଣ୍ଡ ସରପଞ୍ଚ ଓ ନାଏବ ସରପଞ୍ଚଙ୍କୁ ଫୁଲତୋଡ଼ା ଓ ଫୁଲମାଳ ଦେଇ ପାଛୋଟି ନେଇଥିଲେ। ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ଜୟମଣି ଗଣ୍ଡ ଉପସ୍ଥିତ ଗ୍ରାମବାସୀଙ୍କୁ ସମ୍ବୋଧିତ କରିଥିଲେ। ପଞ୍ଚାୟତବାସୀ ଯେଉଁ ଆଶା ଓ ବିଶ୍ୱାସ ରଖି ତାଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି, ତାହା ସେ ନିଶ୍ଚିତ ଭାବେ ପୂରଣ କରିବେ ବୋଲି କହିଥିଲେ। ପୂର୍ବରୁ ସରପଞ୍ଚ ଭାବେ ଅଭିଜ୍ଞତା ଥିବାରୁ ପଞ୍ଚାୟତର ଉନ୍ନତି ଦିଗରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ସ୍ୱାମୀ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହୋଇ ଲୋକଙ୍କ ସେବା କରୁଛନ୍ତି। ତେଣୁ ପଞ୍ଚାୟତବାସୀ ତାଙ୍କୁ ଏହି ସୁଯୋଗ ଦେଇଥିବା ସେ କହିଥିଲେ। ଏହାସହ ସମସ୍ତଙ୍କ ଆଶୀର୍ବାଦ ଓ ଭଲପାଇବା ତାଙ୍କୁ କାମ କରିବା ପାଇଁ ପ୍ରେରଣା ଦେଉଛି ବୋଲି ଜୟମଣି କହିଥିଲେ। ଏଭଳି ପରିସ୍ଥିତିରେ ଜୟମଣି ଗଣ୍ଡ ରତାଖଣ୍ଡିଗୁଡ଼ା ପଞ୍ଚାୟତରେ ରାସ୍ତାଘାଟଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଭଳି ଥିବା ବହୁ ଚ୍ୟାଲେଞ୍ଜର କିଭଳି ମୁକାବିଲା କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।